ଶୁଭ ଅନୁକୂଳ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। କାମନା ଦେବ ଠାକୁର, ଶୁଭ ଅନୁକୂଳ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। ଚୈତ୍ର ମାସରେ ହର ପାଟ ବେତେ ପ୍ରଭୁ କର ବିହାର, ଉମା ଶଙ୍କର ମୋଠାରେ କରୁଣା କର। କରିବି ଚଢ଼ାୟା ନୀଳା ଦଣ୍ଡ ନୃତ୍ୟ ପ୍ରଭୁ ହୋଇବ ଭୋଳା, ହରି ବୋଲ ରାମ ତାଳି ସଙ୍ଗେ ହୁଳହୁଳି। ଚଢ଼ାୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହିଷ ମହିମା ତୁମ ଖ୍ୟାତ। ଚୈତ୍ର ମାସରେ ହର ପାଟ ବେତେ ପ୍ରଭୁ କର ବିହାର, ଉମା ମହେଶ ମହିମା ତୁମ ବିଖ୍ୟାତ। ମହୁଲ ଗଛର ମହୁ ଦ୍ୱାର ଗୀତ ଏତିକି ହେଉ, ଦଣ୍ଡ ଚଢ଼ାୟା ହେ ବନ୍ଦନା ଆରମ୍ଭ ହେଉ। ଶୁଣ ସର୍ବେ ବିଜ୍ଞଜନ, କହୁଛି ବାରେ ଏ ଦଣ୍ଡ ବିଧାନ, ମୁକତି ଲଭିବ କରିଲେ କନେ ଶ୍ରବଣ। ଘୃଣା ନ କରିବ ମନ, ଦଣ୍ଡ କାଳୀ ମାତ ଯାହା ନିୟମ, ପ୍ରଥମରେ ଭକ୍ତେର ଭୁକୁ ତାଙ୍କ ମାନ୍ୟ। ଶୁଣ ସର୍ବେ ବିଜ୍ଞଜନ, କହୁଛି ବାରେ ଏ ଦଣ୍ଡ ବିଧାନ, ମୁକତି ଲଭି କରିଲେ କନେ ଶ୍ରବଣ। ପ୍ରଥମରେ ଧୂଳି ଖେଳ ହୋଇଥିବ ଯହିଁ ପ୍ରହାର ବେଳ, ଦ୍ୱିତୀୟରେ ଜଳ ଘାଟରେ ହୋଇବେ ଢୋଳ। ଖଇଗୁଣ ଥିବ ନେଇ ବଛା ହୋଇଥିବ ନିର୍ମୂଲା ହୋଇ, କାଳୀଙ୍କ ପାଶର ପୂଜା ହେବ ତାହାରେ। କଞ୍ଚା ମୁଗ ଡାଲି ତହିଁ ଘୃତ ବେତ ନୈବେଦ୍ୟକୁ ନେଇ, ନିଶା କାଳେ ଭକ୍ତ ରନ୍ଧନ କରିବେ। ଭୋଗର ସମୟ ଜାଣ କୁଆ କୋଇଲି ଶବଦ ବାରିଣ, ଭୋଗକୁ ସାରି ସମସ୍ତ ଭକତ ଗଣ। ତହୁଁ ପରେ ଦଣ୍ଡ ଜାତ ଖେଳିବେ ଭୂତା ହୋଇ ଆନନ୍ଦିତ, ମେଲାଣି ଦେଇ ସନ୍ତୋଷ କରିବେ ଚିତ୍ତ। ଦଣ୍ଡକାଳୀ ମହାମାଇ ଅନ୍ଧକୁ ଯେ ଚକ୍ଷୁ ଦିଅନ୍ତି ସେଇ, ବଧିର ଛୋଟା ଦିଅନ୍ତି ପଥ ଦେଖାଇ। ଅମାନ୍ୟ ନ କର ଧନ, ଖୋଜିଲେ ପାଇବ ବୈକୁଣ୍ଠ ସ୍ଥାନ, ତୁମର ଦେଲେ ବର। କାଳୀ ସେବା କରେ ମୁହିଁ, ତେଣୁ କରି ତପ କରିଲି ଯାଇ। ଶିବ ଶଙ୍କର ଏ ବର ଦିଅନ୍ତୁ ରହି। ମାଙ୍କ ଶରୀର ହେଲା, ଶିବ ସେତେବେଳେ ଆଜ୍ଞାକୁ ଦେଲା, କାଟରେ ଚଢ଼ାଇ ମାଙ୍କ ବେକଟି ଭଲା। ମାଙ୍କର ମୁଣ୍ଡ ନେଇ ଝୁଣା ହାଣ୍ଡି ଦେଖ କରିଲେ ଭାଇ, ମାଙ୍କ ଚକ୍ଷୁଟି ଏବେ ଦେବୀଟି ବୁଝାଇ। ମାଙ୍କ ଦୁଇ ନୟନ ଅତି ଜାତ ହେଲା ତକ୍ଷଣେ ପୁଣ, ତୃତୀୟ ନୟନ ଚମ୍ପା ଲାଗୁଛି ମୋହନ। ସେଠାରୁ ଚଢ଼ାୟା ଗଲା, ହାତ ଦୁଇଟାକୁ କାଟିଣ ଦେଲା, ମୁଣ୍ଡ ଠାରୁ ଗଣ୍ଡ କ୍ଷଣେ ଅଲଗା କଲା। ମାଙ୍କର ସ୍ତନ ଦୁଇ ଦଣ୍ଡ ଜାତ ହେଲା ଦେଖ ହେ ଭାଇ, ମାଙ୍କ ପେଟରୁ ଢୋଲଟି ଜାତ ହୁଏ। ତାଳ ବାଜେ ଝାଇ ଝାଇ, ମାଙ୍କ ପଦ୍ମରୁ ତାଳ ଜନ୍ମଇ, ଅଙ୍ଗୁଷ୍ଠିରୁ ଦେଖ ଢୋଲ କାଠି ଗଲେ ନେଇ। ମାଙ୍କର ମେରୁ ହାଡ଼ ମେରୁ ଖୁଣ୍ଟିରେ ଆଡୁଆ କେବଳ, ମା ଜାନୁ ଦୁଇ ଖମ୍ବ ହୋଇଲା ସେଠାର। ଯୋ ଲୋକ ଦେହାନ୍ତ ହେବ 13 ଦିନ ଅନ୍ତେ ଶୁଦ୍ଧି ହୋଇବ, ଶୁଦ୍ଧ କ୍ରିୟା ଯା ଏହା ସେ ମନେ ଭାବିବ। ଶ୍ମଶାନୁ ଆଣିଲେ ଯାଇ ଶ୍ମଶାନ କାଳୀ ଯେ ନାମ ବୋଲାଇ, ପ୍ରଥମେ ଚଢ଼ାଇ ଗଞ୍ଜାମରେ ଥିଲା ରହି। ଆଉ କଲା ରାଉ ରାଉ ବନ୍ଦନା ଗୀତଟି ଏତିକି ହେଉ, ଦଣ୍ଡ ଚଢ଼ାଇ ପଚାରିବା କଥା ହେଉ। ନନ୍ଦନ ଗନ୍ଧର୍ବ ସେନା ଯେ ଚଢ଼ାୟା ନାମକୁ ବହି। ଇନ୍ଦ୍ରଙ୍କ ନନ୍ଦନ ଗନ୍ଧର୍ବ ସେନା ଯେ ଚଢ଼ାୟା ନାମକୁ ବହି। ଏ କଳି ଯୁଗରେ ଜନମ ଲଭିଲେ ଶବର କୂଳରେ ଯାଇ।
ଚଢ଼ାୟା ବୀର ଇନ୍ଦ୍ରଙ୍କ ପ୍ରସାଦ ଦିବ୍ୟ ଜ୍ଞାନକୁ ପାଇଲେ।
ତାହା ବି କହିବାକୁ ପଡିବ କିଏ ଭାଇ?
ହଁ।
ଆମେ ହେଉଛୁ ଇନ୍ଦ୍ରଙ୍କ ନନ୍ଦନ, ସ୍ୱର୍ଗରେ ରହିବା ଲୋକ।
ଏ ମର୍ତ୍ତ୍ୟମଣ୍ଡଳରେ କାହିଁକି ଆସିଛନ୍ତି?
ଦିନେ ସ୍ୱର୍ଗେ ସ୍ୱର୍ଗେ ଯିବା ସମୟରେ କାମନା କାରିଗର ଝଟାକି ମୁଗ ଭାଜୁଥିଲେ। ହେଲେ ସେଇ ଝଟାକି ମୁଗର ଫଡ଼ଫଡ଼ ଶବ୍ଦ ଶୁଣି ଆମେ ଡଙ୍କିନା ଡେଇଁ।
ହଏ ଗନ୍ଧର୍ବ ଚଢ଼ାୟା।
କଣ କିଏ ଭାଇ?
ତାହେଲେ ମକାନା ଲିଆ ଝଟା ଭର ଭର ଶବ୍ଦ ଶୁଣି ଧମକିନା ଡେଇଁ ପଡିଲ ଯେ, ତୁମ ହାତରେ କଣ ଧରିଛ ମୋ ଭାଇ?
ଏ ବାଡି କଥା ପଚାରିଲେ କିଏ ଭାଇ?
ହଁ।
ଇଏ ହଉଛି ଆମର ଜୀବିକା ବାଡି ହେ ନନା।
ହେଲେ ତୁମ ଜୀବିକା ବାଡ଼ିରେ କଣ ଦିନେ ଗୋଟେ ବାନା ଦେଖାଯାଉଛି ମୋ ଭାଇ?
ତା ବି କହୁଛି ଶୁଣ।
ହଁ।
ଇଏ ହଉଛି ମା କାଳୀଙ୍କର ବାନା। ଇଏ ହଉଛି ମା ପାଟକଣ୍ଡାଙ୍କର ବାନା। ଆଉ ଇଏ ହଉଛି ମୋ ମାଇକିନାର କନା ହେ।
ଲାଜ ସରମ କିଛି ନାହିଁ କି ମୋ ଭାଇ, ମାଇକିନାଙ୍କର କନ୍ୟା ଧରି ବୁଲୁଛ?
ତମେ ତା ବୁଝିଲା କିଏ ଭାଇ?
ଆଉ କଣ ବୁଝିଥାନ୍ତି ଯେ?
ଆମେ ହଉଛୁ ଶବର ଲୋକ। 12 ମାସ 365 ଦିନ ଆମେ ଜଙ୍ଗଲରେ ପକ୍ଷୀ, ହିଂସ୍ର ଜନ୍ତୁ ଶିକାର କରୁ। ହେଲେ ହିଂସ୍ର ଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ମା ବନଦୁର୍ଗାଙ୍କୁ ଆମେ ପୂଜା କରିଥାଉ। ଇଏ ହଉଛି ଆମର ଇଷ୍ଟ ଦେବୀ। ତେଣୁକରି ଇଏ ହଉଛି ମା ଇଷ୍ଟ ଦେବୀଙ୍କର ବାନା ହେ ନନା।
ହେଲେ ଏଥର ଗୋଟେ ଭଲ ପ୍ରଶ୍ନ ଆସିଗଲା।
କଣ ଏମିତି ପ୍ରଶ୍ନ କିଏ ଭାଇ?
ହେଲେ ଦେଖ, ଯାହାକି ତମେ କହୁଥିଲ ମାଇକିନାଙ୍କର କଥା, ତୁମ ମାଇକିନା ଟିକେ ଡାକ ମୋ ଭାଇ, ଦେଖିବା।
ତାହେଲେ ଡାକୁଅଛୁ ଶୁଣ।
ହଁ।
କରଞ୍ଜ ପଥର କଳା ଏ ଶୋଭା ମଧ୍ୟ।